ଅସଦାଚରଣର ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଭେଟିଲେ ସିଟି ସ୍କୁଲ ଛାତ୍ରଛାତ୍ରୀ। ସିଟି ସ୍କୁଲ ପ୍ରଧାନ ଶିକ୍ଷକଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଲେ ସିଟି ସ୍କୁଲ ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକ ସିଟି ସ୍କୁଲର ଅନେକ ଛାତ୍ରଛାତ୍ରୀ ସିଟି ସ୍କୁଲର କାର୍ଯ୍ୟରତ ହେଡମାଷ୍ଟର ଶରତ ଚନ୍ଦ୍ର ସେଠଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏନେଇ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଉକ୍ତ ସ୍କୁଲର ଛାତ୍ରୀ ଓ ଛାତ୍ରମାନଙ୍କ ସହିତ ଦୁର୍ବ୍ୟବହାର ସହିତ ଛାତ୍ରୀମାନଙ୍କୁ ବିଳମ୍ବିତ ରାତି ସମୟରେ ନିଜ ରୁମ୍କୁ ଡାକି ସେମାନଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ଛାତ୍ରୀମାନଙ୍କ ଶୌଚାଳୟରେ ସିସିଟିଭି କ୍ୟାମେରା ଲଗାଇବା ଏବଂ ସେମାନଙ୍କ ମୋବାଇଲକୁ ଖରାପ ମେସେଜ କରିବା ଭଳି ଅଭିଯୋଗ ଆସିଛି ସିଟି ସ୍କୁଲ ହେଡମାଷ୍ଟର ଶରତ ଚନ୍ଦ୍ର ସେଠଙ୍କ ନାଁରେ। ଅନ୍ୟପକ୍ଷରେ ଅତିରିକ୍ତ ଜିଲ୍ଲାପାଳ ବିଚିତ୍ରା ସେଠୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ ନାୟକ ପିଲାମାନଙ୍କ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନଙ୍କ ସହିତ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ ଏବଂ ଅତିରିକ୍ତ ଜିଲ୍ଲାପାଳ ବିଚିତ୍ରା ସେଠୀ ସ୍କୁଲର ସମସ୍ୟାକୁ ନେଇ ଆଲୋଚନା କରୁଛନ୍ତି। ପରେ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ଉପରେ ହେଉଥିବା ସମସ୍ୟା ବିଷୟରେ ଅବଗତ କରିବା ପରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବା ନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦୈନିକ ଆଶା।
ବହୁତ ଗୁଡ଼ାଏ ଆଲିଗେସନ୍ ଅଛି। ସେ ଆଲିଗେସନରେ ଆମେ ତଦନ୍ତ କରିବା ପାଇଁ ଗୋଟେ କମିଟି ବି ମୁଁ ଅର୍ଡ଼ର କରିଛି। କମିଟି ଯିବ, ପୁରା ଆଲିଗେସନରେ ତଦନ୍ତ କରିବ ଆଉ ତାଙ୍କ ଯେଉଁ ଡାଇରେକ୍ଟର ଅଛନ୍ତି କମ୍ପିଟେଣ୍ଟ ଅଥରିଟି, ତାଙ୍କୁ ପଠାଇବ ଆକ୍ସନ୍ କରିବା ପାଇଁ। ଆଉ ପିଲାମାନଙ୍କ ସେଫ୍ଟି ସିକ୍ୟୁରିଟି, ତାଙ୍କ ପାଠ ପଢ଼ିବାରେ କେମିତି ସୁବିଧା ହେବ, ଏ ଦାୟିତ୍ୱ ଡିଷ୍ଟ୍ରିକ୍ଟ ପ୍ରଶାସନ ଦେଖିବ। ଆଉ ସେ ଆମର ଫାର୍ଷ୍ଟ ଡ୍ୟୁଟି ବି ଅଛି, ସେ ହିସାବରେ ଆମେ କାମ କରିବୁ।
ଆସିଛୁ ଡାଏଟ୍ ପ୍ରିନ୍ସିପାଲଙ୍କ ବିଷୟରେ ଆମେ ଆଲିଗେସନ୍ ନେଇକି ଆସିଥିଲୁ। ଯାହା ବି ଆମେ ଫିଜିକାଲି ମେଣ୍ଟାଲି ଟର୍ଚର୍ ପାଉଛୁ, ସେଇଟା ସାର୍ଙ୍କୁ ଜଣେଇଥିଲୁ। ତ ମାନେ ବହୁତ ଟାଇପ୍ର ଟର୍ଚର୍ ହେଉଛି, ପିଲା ସେନ୍ସଲେସ୍ ବି ହେଉଛନ୍ତି, କିଏ ସୁସାଇଡ଼୍ ଆଟେମ୍ପ୍ଟ ବି କରିବାକୁ ଯାଉଥିଲେ। ଆମେ ପିଲାଙ୍କୁ ବୁଝେଇକି ରୋକିଛୁ। ତ ସାର୍ଙ୍କୁ ଆଜି ଆମେ ସବୁ କହିଛୁ। ସେ କହିଲେ ଠିକ୍ ଅଛି, ମୁଁ ସଲ୍ୟୁସନ୍ ଦେବି, ଆମକୁ କିଛି ଟାଇମ୍ ଦିଅ, ଆମେ ଆପଣଙ୍କୁ ନ୍ୟାୟ ଦେବୁ। ଆଜ୍ଞା, ସେ କହୁଛନ୍ତି ମୁଁ ତୁମକୁ ଭଲ ପାଏ, ତ ପ୍ଲିଜ୍ ପଳେଇ ଆସ, ମୁଁ ତୁମର କେୟାର କରେ। ସେମିତି କହିକି ସେ ପୁଣି ଆମକୁ ଡାକୁଛନ୍ତି। ଲିଭ୍ ନିଜେ ଦେଉଛନ୍ତି, ପୁଣି ଏମିତି କହିକି ଡାକୁଛନ୍ତି। ଗର୍ଲସ ହଷ୍ଟେଲ ଏଣ୍ଟ୍ରିରେ ଗୋଟେ କ୍ୟାମେରା ଲଗେଇଛନ୍ତି, ଯେଉଁଠିକି ଆମେ ଗର୍ଲସ ଡ୍ରେସ୍ ପଟା ଶୁଖାଉ, ସେଇଟା ଠିକ୍ ନୁହଁ। ଆଉ ଗୋଟେ ବାଥରୁମ୍ ଉପରେ ଆମେ ସେଇଟା କମ୍ପ୍ଲେନ୍ ବି କରିଥିଲୁ, ତା ସତ୍ତ୍ୱେ ବି ଏବେ ଯାଏଁ କ୍ୟାମେରାକୁ କଢ଼ା ହେଇନି। ଆମକୁ ପ୍ରୋଟେକ୍ଟ କରିବା ପାଇଁ କ୍ୟାମେରା ଲଗାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ଇନସିକ୍ୟୁର୍। ବାଥରୁମ୍ ଉପରେ ଲଗାଇବାଟା ଠିକ୍ ନୁହଁ ଏବେ ହିଁ।
ଆଉ ଗୋଟେ ପ୍ରିନ୍ସିପାଲ
ସେ ଟପିକ୍ ସାର୍ ଆମର ଜମାରୁ କମେଣ୍ଟ ଦେବାକୁ ଚାହୁଁନୁ। ଆମର ଯେଉଁ ଆଲିଗେସନ୍
ଆମର ଥିଲା କି ମେଣ୍ଟାଲି ଟର୍ଚର, ଫିଜିକାଲି ଟର୍ଚର, ସେ ତା ଉପରେ ଆଲିଗେସନ୍ ଥିଲା।
ତାକୁ ହିଁ ଫୋକସ୍ କରିବାକୁ
ଫିଜିକାଲି ଟର୍ଚର ମାନେ କ'ଣ?
ତାଙ୍କ ଚାମ୍ବର ଭିତରକୁ ଡାକିକି ଆମେ ଗର୍ଲସ, ଆମକୁ ଫିଲ୍ ହୁଏ କି କେଉଁଟା ବେଡ୍ ଟଚ୍, ଗୁଡ୍ ଟଚ୍। ସେ ଏମିତି ଧରିକି ଏମିତି ଆଉଁସୁଥିବେ, ଏମିତି କାନ ମୋଡ଼ିକି ଏମିତି ଚାପଡ଼ା ମାରୁଥିବେ, ତାପରେ ଏମିତି ଗାଲ ଆଉଁସୁଥିବେ। It's not good. ଆମକୁ ସେଇଟା ଠିକ୍ ଲାଗେନି ସାର୍। ଆମ ପ୍ରିନ୍ସିପାଲ୍ ସାର୍ ଆମକୁ ମାନେ ହାରାସମେଣ୍ଟ କରୁଛନ୍ତି ମେଣ୍ଟାଲି, ଫିଜିକାଲି। ତ ଆମେ ସେଇଟା ମାନେ ଆଲିଗେସନ୍ ନେଇକି ସାର୍ଙ୍କୁ ଜଣେଇଛୁ। ସେ କହିଲେ କି ଠିକ୍ ଅଛି, ଆମେ ୱିଥିନ୍ ସମ୍ ଟାଇମ୍ ଭିତରେ ଆମେ କିଛି କରିପାରିବୁ।
ଏଭଳି କେତେ ଦିନ ହେଲା ଚାଲିଥିଲା? କେମିତି ହାରାସମେଣ୍ଟ?
ସାର୍, ମାନେ ବହୁତ ଅଛି କି ତାଙ୍କର ଗୋଟେ ଆମର ଷ୍ଟଡ଼ି ଆୱାର ଟାଇମ୍ ଛାଡ଼ିକି ବି ସେ ଆସିକି କୁହନ୍ତି କି ତାଙ୍କର ଯେଉଁ ଗୋଟେ ଅଛି ବାବା ନାମ କେବଲମ, ସେ ନାମ ସଂକୀର୍ତ୍ତନ କରାନ୍ତି। ମାନେ ଲେଭେଲ୍ ବାହାରେ ସେ କାମ କରାନ୍ତି, ଯେଉଁଟାକି ଲେବର ମାନେ ବି କରିପାରିବେ, କିନ୍ତୁ ଆମେ ସେଇଟା କରୁଛୁ। ତ ଏଗୁଡ଼ା ଭଲ ଲାଗୁନି। ଆଉ ପୁରା ମାନେ ସ୍ଲାଙ୍ଗସ୍ କାଢ଼ିକି ଗାଳି କରୁଛନ୍ତି। ତ ମେଣ୍ଟାଲି, ଫିଜିକାଲି ସବୁ ଆଡ଼ୁ ତ ଟର୍ଚର୍ ପାଇଲୁ। That's Y ଆମେ ସାର୍ଙ୍କ ପାଖକୁ ଆସିଥିଲୁ। ସେ କହିଲେ ଠିକ୍ ଅଛି, ଆମେ ସଲ୍ୟୁସନ୍ କିଛି ଦେବୁ।
ମୁଁ ଡାଏଟ୍ର ଜଣେ ଛାତ୍ର ସାର୍। ସାର୍, ଆମେ କଲେକ୍ଟର ସାର୍ଙ୍କୁ ମିଟ୍ କଲା ପରେ ସାର୍, କଲେକ୍ଟର ସାର୍ ଆମକୁ ଯେଉଁ ଆଶ୍ୱାସନା ଦେଇଛି, ତାକୁ ଆମେ ରେସପେକ୍ଟଫୁଲି ଆମେ ୱେଟ୍ କରିବୁ ସାର୍। ତ ଏଥି ସହିତ ସାର୍, ଆମେ ଏହା ବି କହିଦେବାକୁ ଚାହୁଁଛୁ ଯେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନଗଲେ ଆମେ ଆଗାମୀ ଦିନରେ ଧାରଣାରେ ବସିବୁ। Thank you so much.